ବିରୋଧୀ ଦଳ ନେତାଠୁ ଧରିକି ସମସ୍ତେ ମଧ୍ୟ ଏ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏସବୁ ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା। କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହୋଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି। ଟଙ୍କାଟି ମଧ୍ୟ କେବେ ରାଜକୋଷକୁ ଲାଭ ହେଇନାହିଁ ଏବଂ ରାଜ୍ୟମାନଙ୍କର ଚିନ୍ତା ରହିବା ଦରକାର। ଯେତେବେଳେ ଚିନ୍ତା କରିଥିଲେ ରାଜ୍ୟର ରାଜକୋଷ ବଢ଼ାଇବା ପାଇଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର MMDR ସଂଶୋଧନ ଫଳରେ ଯାହା ଚାହୁଁଥିଲେ ରାଜ୍ୟମାନେ, ଓଡ଼ିଶା ମଧ୍ୟ ଯାହା ଚାହୁଁଥିଲା, ସେତିକି ମାତ୍ରାରେ ତାଠୁ ଅଧିକ ମଧ୍ୟ ପ୍ରବଳ ମାତ୍ରା, ପ୍ରଚୁର ମାତ୍ରାରେ ତା'ର ରାଜସ୍ୱ ମଧ୍ୟ ଅଭିବୃଦ୍ଧି ଘଟିଛି। ଏବଂ ସଂଶୋଧନ ଆଣିବା ପରଠାରୁ 2015 ପରଠାରୁ କ୍ରମାଗତ ଭାବେ ଓଡ଼ିଶାର ରାଜସ୍ୱ ବୃଦ୍ଧି ପାଉଅଛି। ଓଡ଼ିଶାର ରାଜସ୍ୱ ଆଦାୟରେ MMDR actor ସଂଶୋଧନ କୌଣସି ବାଧା ଉପୁଜାଇବ ନାହିଁ। ଏବଂ ଯେଉଁ ଆଶଙ୍କା କରୁଛନ୍ତି ଯେ ରାଜସ୍ୱ କ୍ଷତି ହେବ, ମୁଁ କହିବି ରାଜସ୍ୱ ତ ମିଳୁଛି। ଯାହା ଆଶା କରୁଥିଲେ 2004ରେ ରାଜସ୍ୱ ଆବଶ୍ୟକ ଥିଲା, ଯେଉଁଥିପାଇଁ ଓରିସେଟ୍ ଆଇନ ଆଣିଥିଲେ, ଆଇନଟା ତ ସ୍ୱତଃପ୍ରବୃତ୍ତ ହାଇକୋର୍ଟ ରଦ୍ଦ ହୋଇସାରିଛି। ଝାଡ଼ଖଣ୍ଡ କୁହାଯାଇପାରେ, କର୍ଣ୍ଣାଟକ କୁହାଯାଇପାରେ। ଏବଂ ଆମ ସରକାର 2006ରେ, ଆମ ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାର ଯେତେବେଳେ 2006ରେ ତାର ଓରିସେଟ୍ର ରଦ୍ଦ କରିବା ବିରୁଦ୍ଧରେ ଯାଇଥିଲେ ସୁପ୍ରିମକୋର୍ଟ, ସେଇଟା ସୁପ୍ରିମକୋର୍ଟରେ ଅଛି ଏବଂ କରିଥିବା ନିୟମ ବଳବତ୍ତର ନାହିଁ। ଏପଟେ ଗୋଟିଏ ପଇସା ମଧ୍ୟ କେବେ ରାଜସ୍ୱକୁ ଆଦାୟ କରିନାହାନ୍ତି। ସେପଟେ 2004ରେ ଯେଉଁ ରାଜସ୍ୱ ବୃଦ୍ଧି ପାଇଁ କଥା କହିଥିଲେ, ଓରିସେଟ୍ ନିୟମ ଆଣିଥିଲେ, ତାକୁ ମାନ୍ୟବର ପ୍ରଧାନ ନରେନ୍ଦ୍ର ମୋଦି ପୂରଣ କରିସାରିଛନ୍ତି। 2015 MMD ଆସିଲା ପରେ ପ୍ରଚୁର ମାତ୍ରାରେ ଆମର ରାଜସ୍ୱ ବୃଦ୍ଧି ହୋଇସାରିଛି। ଆମେ 14 ପ୍ରକାର ରାଜସ୍ୱ ମଧ୍ୟ ଆଦାୟ କରୁଛୁ ଏବଂ DMF ଭଳିଆ ତାକୁ ପାଣ୍ଠି ମଧ୍ୟ ସୃଷ୍ଟି ହୋଇପାରିଛି ଏବଂ NMT ଭଳିଆ ଏକ୍ସପ୍ଲୋରେସନ୍ ପାଇଁ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେଣୁ ହେଲେ ଆଶଙ୍କା କରିବାର କିଛି ଆବଶ୍ୟକ ନାହିଁ।
ଅର୍ଥନୈତିକ ଅବରୋଧ ବା ଷ୍ଟ୍ରାଇକ୍ କରିବା ପାଇଁ ବିରୋଧୀ ବର୍ତ୍ତମାନ ଆନ୍ଦୋଳନାତ୍ମକ ମୁଡରେ ଅଛନ୍ତି।
ଦେଖନ୍ତୁ, ଏମାନେ ଦେଖୁନାହାନ୍ତି କାହିଁକି, ତଥ୍ୟକୁ ଯାଉନାହାନ୍ତି କାହିଁକି ଯେ 2015 ସଂଶୋଧନ ପରେ ତା ପୂର୍ବରୁ ଓଡ଼ିଶାର ରାଜସ୍ୱ କେତେ ଥିଲା ଏବଂ ତାପରେ କେତେ ବଢ଼ିଛି କ୍ରମାଗତ ଭାବେ। 10,000 କୋଟି ଟଙ୍କାର ଆଜି 50,000 କୋଟି ଟଙ୍କା ପାର ହେଇସାରିଲାଣି। ଆଉ ଆବଶ୍ୟକ ନାହିଁ। ଏବଂ ଯଦି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆଇନର ଆଶ୍ରୟ ନେଇପାରିବେ, ଲୋକଙ୍କୁ କହିପାରିବେ, ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଭ୍ରମିତ କରିବା ଉଚିତ ନୁହଁ।
ସାର୍, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜ୍ରେ ନେବା ପ୍ରକ୍ରିୟା ପାଇଁ ଅନୁମୋଦନ ମିଳିଛି କେନ୍ଦ୍ରଠାରୁ। ବିରୋଧୀ ଅଭିଯୋଗ କରୁଛନ୍ତି କି ପ୍ରାଇଭେଟାଇଜେସନ ଯଦି ହେଇଯାଉଛି ତେବେ ବଡ଼ କ୍ଷତି ହେବ, ଆମର କିଛି ଲାଭ ହେବ ନାହିଁ। ପ୍ରକୃତରେ କ'ଣ ରହିବ ତାର ସ୍ଥିତି ଯଦି
ଏ ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶେଇକି ଡବଲିଂ କରିବାରେ ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9,000 10,000 ମେଟ୍ରିକ୍ ଟନ୍ ମଧ୍ୟ କାର୍ଗୋ ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତା'ର ଫ୍ଲାଇଟ୍ ମଧ୍ୟ ଫ୍ଲାଇ କରେ। ଏଇଠି ଯେଉଁ କନେକ୍ଟିଭିଟି ଅଛି ସେ ଦୃଷ୍ଟିରୁ, ଟ୍ରାନ୍ସପୋର୍ଟେସନ୍ ସେ ଦୃଷ୍ଟିରୁ ଏବଂ ଯାତ୍ରୀ ସେ ଦୃଷ୍ଟିରୁ ସବୁଥିରେ ଭୁବନେଶ୍ୱର ହୁବଲି ଠାରୁ ଆଗରେ ଅଛି। କିନ୍ତୁ ହୁବଲି ସହିତ ହୁବଲି ଯେହେତୁ ଯେ ପ୍ରସ୍ତାବ ଯେହେତୁ ଆସେ, ସେତେବେଳେ ଦେଖାଯିବ ଯେ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ଯେ ହୁବଲି ଭଳିଆ ଏକ ମାନେ ଆର୍ଥିକ ପ୍ରଭାବ ନଥିବା, ଅଭିବୃଦ୍ଧି ନଥିବା ଏୟାରପୋର୍ଟ ସହିତ ଭୁବନେଶ୍ୱର ଯୋଡ଼ାଯାଇପାରେ। କିନ୍ତୁ ସେ ପ୍ରସ୍ତାବ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ କାମ କରିବୁ, କିନ୍ତୁ ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ ଏବଂ ସେ ତାକୁ ଆଖି ଆଗରେ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଆମର ମତାମତ ରହିବ।
ଲିଜ୍ ଦିଆଗଲେ ଓଡ଼ିଶା ପାଇଁ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନା, ସିଏ ତ ପର ମୁହୂର୍ତ୍ତର କଥା ଅଛି, ପର ମୁହୂର୍ତ୍ତର କଥା ଅଛି। ଏ ସମ୍ପର୍କରେ କୌଣସି ପ୍ରସ୍ତାବ ଆମର ହସ୍ତଗତ ହେଇନି। ଯେବେ କୌଣସି ପ୍ରସ୍ତାବ ଆସିବ, ଓଡ଼ିଶା ସ୍ୱାର୍ଥରେ ହିଁ ଓଡ଼ିଶା ରାଜ୍ୟ ସରକାର କଥା ହେବେ।
ସାର୍, ପାରାଦୀପରେ ସାର୍ ପାରାଦୀପ ଘଟଣା, ପାରାଦୀପରେ ଡଙ୍ଗା ଜାହାଜଟି ବୁଡ଼ିବା ପରେ ଏବେ ବର୍ତ୍ତମାନ ସମୟରେ 22 ଜଣଙ୍କର ତଥ୍ୟ ଠିକ୍ ମିଳିପାରୁନାହିଁ।
ସାର୍, ଗତକାଲି ଗଞ୍ଜାମ, ସାର୍, ଗତକାଲି
2 ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି। କିଛି ଚେଷ୍ଟା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେମିତି ସର୍ଚ୍ଚ ଅପରେସନ ଚାଲିଛି ସେଠି?
ଏବେ ଆଣ୍ଡାମାନ ନିକୋବରର, ଆମର ଓଡ଼ିଶାର ଏସବୁ କୋଷ୍ଟଗାର୍ଡ଼ ମାନେ ପାରାଦୀପର ସବୁ ତିନିଟା କୋଷ୍ଟଗାର୍ଡ଼ ପୁରା ଲାଗିଛନ୍ତି। ଯେତେବେଳେ ପ୍ରାୟ ପାଖାପାଖି 450 ନଟିକାଲ ମାଇଲରୁ ଦୂର ଥିଲା ପାରାଦୀପଠୁ, ସେଇଠି ଇଏ ଆଇରନ୍ ଓର୍ ବୋଝେଇ ଜାହାଜଟି ତାର MV ocean ବୋଧେ ୱିନର, ସେ ଜାହାଜଟି ସେଠି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ମଧ୍ୟ ଡୁବି ଯାଇଥିବା ଆଶଙ୍କା କରାଯାଉଛି ଏବଂ ସେଇଠୁ ଦୁଇ ଜଣ ମଧ୍ୟ କ୍ରିଉ ମେମ୍ବର ମଧ୍ୟ ରେସ୍କ୍ୟୁ ହେଇଛନ୍ତି। ସେମାନେ ଏବେ ମେଡ଼ିକାଲରେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ତାର କାରଣ ବି ଖୋଜା ହେବ, କାହିଁକି ସେଟା ଆମଠୁ ଏଠୁ ପାରାଦୀପରୁ ଯାଉଥିଲା, କାହିଁକି ଏଇଟା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ତା ସମ୍ପର୍କରେ ମଧ୍ୟ ସବିଶେଷ ବିବରଣୀ ଦିଆଯିବ।
ସାର୍, କାଲି ବ୍ରହ୍ମପୁର ଜିଲ୍ଲା ସଭାପତି ଆସିଥିଲେ, ଏସ୍ପିଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଥିଲେ, ଆସିଥିଲେ ମଧ୍ୟ
ଏତେ କଥା
ଏଠି କଥା ଶୁଣୁନାହାନ୍ତି ଏବଂ ତାଙ୍କ ମଧ୍ୟ ପାର୍ଟି ଅଫିସ ଆସିଥିଲେ।
ନାଇଁ, ଇଏ ସମ୍ପର୍କରେ କୌଣସି ଅଧିକାରୀ ଶୁଣୁନାହାନ୍ତି, କୌଣସି ଅଧିକାରୀ ତାଙ୍କର ନିୟମ ବହିର୍ଭୂତ କାମ କରିବେ, ତାକୁ କେବେ ରାଜ୍ୟ ସରକାର ଶୁଣିବେ ନାହିଁ। ଏ ସମ୍ପର୍କରେ ମଧ୍ୟ ଆଜିକାଲି ଗତକାଲି ଆସିକରି ଅଭିଯୋଗ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାକ୍ରମ କଣ ରହୁଛି?
ଯିଏ ଆଇନର ଉର୍ଦ୍ଧ୍ୱ ରହିକି କାମ କରିବ, ସେ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ।